ଚାରି ଛକରେ ଚାରି ଛକ ପ୍ରେସ କ୍ଲବ୍ ତରଫରୁ ଉତ୍କଳ ସାମ୍ବାଦିକ ସଂଘର ପରିବାର ଓ ସଭାପତିଙ୍କୁ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା ନିମାପଡା ବ୍ଲକ ଅନ୍ତର୍ଗତ ଚାରି ଛକ ବଜାରରେ ଚାରି ଛକ ପ୍ରେସ କ୍ଲବ୍ ତରଫରୁ ଉତ୍କଳ ସାମ୍ବାଦିକ ସଂଘର ପରିବାର ଓ ସଭାପତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ଚାରି ଛକ ପ୍ରେସ କ୍ଲବ୍ ସଭାପତି ପ୍ରଫୁଲ୍ଲ କର, ସମ୍ପାଦକ କେଦାରନାଥ ସାହୁ ଓ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ ସାହୁ, ଶିଶିର କୁମାର ସ୍ବାଇଁ, ପ୍ରଶାନ୍ତ ସାହୁ, ସନ୍ତୋଷ ଦାଶ, ବସନ୍ତ ମଲ୍ ଏବଂ ସମସ୍ତ ଉପଦେଷ୍ଟା ମଣ୍ଡଳୀର କର୍ମକର୍ତ୍ତାମାନେ ତଥା ପ୍ରଫେସର ଗୋପୀନାଥ କର, ଡକ୍ଟର ସନ୍ତୋଷ କୁମାର ମିତ୍ର, ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଦଳାଇ, ସମାଜସେବୀ ସନାତନ ପାତ୍ର ପ୍ରମୁଖ ଯୋଗଦେଇ ଉତ୍କଳ ସାମ୍ବାଦିକ ସଂଘର ପରିବାର ଓ ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କର ମହୋଦୟଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା ଏବଂ ଚାରିଛକ ବଜାରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୃତିରେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କର ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଚାରି ଛକ ପ୍ରେସ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପୁରୀ ଜିଲ୍ଲା ନିମାପଡା ବ୍ଲକରୁ ଶିଶିର କୁମାର ସ୍ବାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।